ନେତାଙ୍କ ହୋଲି ପାଳନରେ ରାଜନୀତିର ଛୁଙ୍କ ରହିବାଟା ସ୍ୱାଭାବିକ, କିନ୍ତୁ ସେଥିରୁ ଟିକିଏ ବାହାରି ନିଛକ କଟକିଆ ଭାବେ ହୋଲି ପାଳିଛନ୍ତି ସିଏମ୍ଏସି ମେୟର ଏବଂ ସାଂସଦ ଦେବାଶିଷ ସାମନ୍ତରାୟ। ଅବଶ୍ୟ ଉଭୟ ନେତା ନିଜ ନିଜ ଶିବିରରେ ଖାଦ୍ୟପେୟର ଭରପୁର ଆୟୋଜନ କରିଛନ୍ତି। କେଉଁ ନେତା କେମିତି ରଙ୍ଗରେ ରଙ୍ଗେଇ ହୋଇଛନ୍ତି, ଚାଲନ୍ତୁ ଦେଖିବା।
ନୂଆକରି ସାଂସଦ ହୋଇଥିବା କଟକୀ ନେତା ଦେବାଶିଷ ସାମନ୍ତରାୟ ହୋଲି ପାଳିବା ଉଦ୍ଦେଶ୍ୟରେ ପୁରା ଭିନ୍ନ ଅନ୍ଦାଜରେ ଥିଲେ। ଘର ଅଗଣାରେ କର୍ମୀଙ୍କ ଗହଣରେ ସେ ପାଳିଛନ୍ତି ରଙ୍ଗର ପର୍ବ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ପ୍ରାୟ ସବୁ ବର୍ଗର ଲୋକ ଦେବାଶିଷଙ୍କ ଘରକୁ ଆସି ରଙ୍ଗ ଖେଳିଛନ୍ତି। ଖାଲି ଖେଳି ନାହାନ୍ତି, ସୁଆଦିଆ ଖାଦ୍ୟ ସବୁ ପେଟ ଭରି ଖାଇଛନ୍ତି। ହୋଲି ଅବସରରେ କଟକୀ ଚଳଣି ବିଷୟରେ ନିଜ ଅନୁଭୂତି ବଖାଣିଛନ୍ତି ଦେବାଶିଷ। ହେଲେ କଟକର ପରିବର୍ତ୍ତିତ ରାଜନୈତିକ ପାଣିପାଗ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି।
ପ୍ରାୟ ହୋଲିଟା ଏ ଭାଇଚାରା ସହରରେ ଗୋଟେ ସବୁ ବର୍ଗର ସବୁ ଜାତିର ଲୋକ ମିଶିକି ମିଳିମିଶିକି ପାଳନ କରନ୍ତି। ଆଉ ଗୋଟେ ଖୁସିର ମାହୋଲ ରହେ। ଦହିବରା ଆଳୁଦମ ଖିଆ ହୁଏ, ଟିକେ ଅବିର ଲଗାଯାଉଛି। ଏଇଥର ଆମେ ସଚେତନ କରୁଛୁ କି ଆମେ ଅର୍ଗାନିକ୍ ଅବିରରେ ହୋଲି ଖେଳିବୁ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କି ଏଇ ଯେଉଁ ଅର୍ଗାନିକ୍ ଇଏରେ ନ୍ୟାଚୁରାଲ ଅବିରରେ ହୋଲି ଖେଳନ୍ତୁ।
ମେୟର ଚୌକିରେ ବସିବା ପରେ ସବୁଦିନେ ବ୍ୟସ୍ତ ରୁହନ୍ତି ସୁବାସ ସିଂ, କିନ୍ତୁ ହୋଲିରେ ରଙ୍ଗ ଖେଳିବା ଏବଂ ଖେଳାଇବା ଲାଗି ବେଶ୍ ଭଲ ଆୟୋଜନ କରିଥିଲେ ସେ। କଟକର ମୁରବୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କର୍ପୋରେଟରମାନଙ୍କୁ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ କରିଛନ୍ତି ମେୟର। ମେୟରଙ୍କ ସରକାରୀ ବାସଭବନରେ ଉପସ୍ଥିତ ସମସ୍ତେ ପରସ୍ପରକୁ ଖୁବ୍ ରଙ୍ଗ ବୋଳିଛନ୍ତି ଏବଂ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
କଟକ ହେଉଛି ଭାଇଚାରାର ସହର। ଏଇ ହୋଲି ପର୍ବକୁ, ଦୋଳ ପର୍ବକୁ ଏକ ଗଣପର୍ବ ଭାବରେ ସାରା ଦେଶ ପାଳନ କରୁଛି ଏବଂ ଆମ ରାଜ୍ୟ ପାଳନ କରୁଛି। କଟକ ନିଆରା ପାଳନ କରୁଛି। ଏଠି ନା ରାଜନୈତିକ ରଙ୍ଗ ଅଛି, ନା ଧର୍ମର ରଙ୍ଗ ଅଛି, ନା ଜାତିର ରଙ୍ଗ ଅଛି, ନା ଭେଦଭାବର ରଙ୍ଗ ଅଛି। ତାର ଉର୍ଦ୍ଧ୍ୱରେ ସମସ୍ତେ। ଏଠି ବିହାରୀ କମ୍ୟୁନିଟି ଅଛନ୍ତି, ଏଠି ମାରୱାଡ଼ି କମ୍ୟୁନିଟି ଅଛନ୍ତି, ଏଠି ଗୁଜୁରାଟୀ କମ୍ୟୁନିଟି ଅଛନ୍ତି, ମୁସଲିମ କମ୍ୟୁନିଟି ଅଛନ୍ତି। ଆଜି ଏ ଉତ୍ସବରେ ସମସ୍ତେ ଆମେ ସାମିଲ ହେଇଛୁ।
କଟକ ସହର ହେଉଛି ଭାଇଚାରାର ସହର। ତେଣୁ ହୋଲି ପର୍ବ, ଇଏ ହୋଲି ପର୍ବ, ଦୋଳ ପର୍ବ ଏକ ଗଣପର୍ବ। ଆକୁ କଟକ ସହର ଯେହେତୁ ଭାଇଚାରାର ସହର, ଏଠି ଆମେ ମିଳିମିଶିକି ହୋଲି ମହୋତ୍ସବ ବନାଉ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସେଇ ପରମ୍ପରାକୁ ବଜାୟ ରଖି ସମସ୍ତେ ଏକାକାର ହେଇଯାଇଛୁ। ଭାଇଚାରାର ସହରରେ ସମସ୍ତେ ମିଳିମିଶି ହୋଲି ମହୋତ୍ସବ ପାଳନ କରୁ।
ଏହି ପବିତ୍ର ହୋଲି ଉତ୍ସବ ଉପଲକ୍ଷେ କଟକ ମହାନଗର ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯାଉ ସେ ଆଜି ଗୋଟେ ସମସ୍ତଙ୍କୁ ଡାକି ଗୋଟେ ଏକାକାର କରେଇଛନ୍ତି।
ପ୍ରତିବର୍ଷ କଟକ ସାଂସଦ ଭର୍ତ୍ତୃହରି ମହତାବ ହୋଲି ଉତ୍ସବର ଆୟୋଜନ କରନ୍ତି, କିନ୍ତୁ ସେ ଶାସକ ଦଳରୁ ଇସ୍ତଫା ଦେବା ପରେ ଚଳିତ ବର୍ଷ ଭର୍ତ୍ତୃହରିଙ୍କ ଶିବିରରେ ବିଜେଡି ନେତାଙ୍କ ଦେଖା ମିଳିଲା ନାହିଁ। ବରଂ ସଂଖ୍ୟାଧିକ ବିଜେପି ନେତା ରବିବାର ସନ୍ଧ୍ୟାରେ ଭର୍ତ୍ତୃହରିଙ୍କ ଶିବିରରେ ଯୋଗଦେଇ ଚଳିତ ହୋଲି ଉତ୍ସବକୁ ଖୁବ୍ ଚର୍ଚ୍ଚିତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।